ନୂଆପଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଶବ ନେବା ପାଇଁ ମିଳିଲାନି ମହାପ୍ରୟାଣ ଗାଡ଼ି। ଷ୍ଟ୍ରେଚରରେ ବୁହାଇଲେ 8 କିଲୋମିଟର। ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପାଲି ବ୍ଲକ ଗଡରାମାଲ ଗାଁର ଲମ୍ବୋଦର ସାଙ୍କ ସ୍ତ୍ରୀ ସରସ୍ୱତୀ ସାଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ସିନାପାଲି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସରସ୍ୱତୀଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଶବକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଯୋଗାଯୋଗ ହୋଇପାରି ନଥିଲା। ଏହା ସହ ବେସରକାରୀ ଭାବେ ମଧ୍ୟ କୌଣସି ଗାଡ଼ି ଯୋଗାଡ଼ ହୋଇପାରିଲାନି। ଶେଷରେ ନିରାଶ ହୋଇ ପରିବାର ଲୋକେ ହସ୍ପିଟାଲର ଏକ ଷ୍ଟ୍ରେଚର ସାହାଯ୍ୟରେ 8 କିଲୋମିଟର ଦୂର ନିଜ ଗାଁକୁ ମୃତଦେହକୁ ନେଇଥିଲେ। ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ବାର ବାର ସାମ୍ନାକୁ ଆସିଛି। ତଥାପି ଏଥିରେ ସୁଧାର ଆସୁନି। ତେବେ ଏଠି ପ୍ରଶ୍ନ ଉଠୁଛି, ମହାପ୍ରୟାଣ ଗାଡ଼ି କାହା ପାଇଁ, ନା ଏହା ଏକ ପ୍ରହସନ?
ମୋର୍ ନାଁ ଘନଶ୍ୟାମ ସାହ ଆଜ୍ଞା, ଗ୍ରାମ ଗଡରାମାଲ, ନିଞ୍ଜି ପଞ୍ଚାୟତ, ସିନାପାଲି ବ୍ଲକ। ମୋର୍ ଭାଇ, ମୋର୍ ପୁଅ ବୋହୂ ଆଜ୍ଞା ନେ କେନ ଏଇଟା ସନ୍ଧ୍ୟାରେ ଅସୁସ୍ଥ ହେଇଗଲେ। ବ୍ଲଡ଼ ପ୍ରେସର ମାନେ ଲୋ ହେଇଗଲା ଆରୁ ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ। ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ପହଞ୍ଚିବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା।
କାକାକେ ଜଣେଇଥିଲେ?
ହଁ, ଏଇଟା ନୂଆପଡ଼ା ଗୋଟେ ସିଡି କି କେନା ଗୋଟେ କହୁଥିଲେ, ତାଙ୍କର ନମ୍ବର ମକେ ଦେଲେ। ସେ ତାଙ୍କର ସାଙ୍ଗେ ତିନି ଥର କଥା ହେଲି ମୁଇଁ ଯେ ସେ 15 ମିନିଟ୍, 20 ମିନିଟ୍, 15 ମିନିଟ୍, 20 ମିନିଟ୍ ବୋଲତେ ଗଲେ ଆଜ୍ଞା। ତାର ପଛେ ନେଇ କେନୁ ନେଇ ହେଲା କେ ଆମର ସମୟ ମାନେ ଅଧୈର୍ଯ୍ୟ ହେଇଗଲା କି ଆଜ୍ଞା ମୁଇଁ ଷ୍ଟ୍ରେଚର କେ ଧରି କରି ନେଇ କେନୁ ବାହାରିଛେ କେନାନୁ ଘରକେ କେନାନୁ ଶବ ନେବା ଲାଗି।
ଟାଣି ଟାଣି ନଉଛନ୍?
ହଁ, ଟାଣି ଟାଣି ନେମ। କ୍ୟା କରବା ଆଜ୍ଞା, ମତେ ଗରିବ ଲୋକ, ଆମର ସକ୍ଷମ ନାଇଁ ଆଜ୍ଞା। ଦୁଇ ଚାରିଟା ଗାଡ଼ିକେ କହି ଦେଖିନୁ, କେନ୍ ବି ନେଇ ମନା କଲେ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ନେମୁ ବୋଲିକରି କହିଲା କି ଏବେ ପତେ ନେଇ ଦେଖଲା କି ଆଜ୍ଞା ଆମେ ନୁ ଟାଣି ଟାଣି ବୋଲିକରି ମୁଇଁ ମୋର ସବୁ ପରିବାର ସଙ୍ଗେ ଆମେ ଟାଣି କରି ନଉଛୁ।
Bureau report, mobile news 24x7.